ଏ ସହରର ଗୌରବ, ଭାଇଚାରାର ଗୌରବ, ସଂହତି ଏକତାର ଗୌରବ, ସବୁ ମିଳିଚୁଳି ଚଳିବାର ଗୌରବ, କେଇ ଶହ ବର୍ଷରୁ ପୁରୁଣା ରାଜଧାନୀର ଗୌରବ ଅର୍ଜନ କରି ଆସିଛି। ଆମେ ଯାହା ଦୁଃଖଦ ଘଟଣା ଘଟିଛି, ଆମ ସମସ୍ତଙ୍କୁ ବ୍ୟଥିତ କରିଛି, କିନ୍ତୁ ଆକୁ କେମିତି ପୁଣି ଦୂର କରିବା, ଶାନ୍ତି ଫେରାଇ ଆଣିବା। ଏବଂ ମୁଁ ପୋଲିସ ପ୍ରଶାସନ, କମିଶନର ମହୋଦୟ, ଆଡ଼ିସନାଲ କମିଶନର ମହୋଦୟ, ଡିସି ସମସ୍ତ ସହିତ ଆଲୋଚନା କରିଛି। କର୍ଫ୍ୟୁକୁ ବର୍ତ୍ତମାନ ୱିଡ୍ର କରାଯାଉ। ପୋଲିସ କର୍ଫ୍ୟୁରେ ଯେତେ ପୋଲିସ ଅଛନ୍ତି ତାଠୁ ଅଧିକ ପୋଲିସ ଟାଇଟ୍ କରାଯାଉ, ପେଟ୍ରୋଲିଂ ଟାଇଟ୍ କରାଯାଉ, କିନ୍ତୁ କର୍ଫ୍ୟୁ ରଖାଯାଉ ନା। କର୍ଫ୍ୟୁ ରଖାହେଲେ ଗରିବ ଲୋକ ବଞ୍ଚିବା ଦୁର୍ବିସହ ହେଇଯାଉଛି। ଡେଲି ମଜୁରିଆ ଯାଇପାରୁନାହାନ୍ତି ଏବଂ ଅଟୋ ଚାଲିପାରୁନି ଏବଂ ବସ୍ ସେବା ଚାଲିପାରୁନି, ଆହାର କେନ୍ଦ୍ର ଆସିପାରୁନି। ମୁଁ କାଲି ଦେଖିଲି ବସ୍ ଟର୍ମିନାଲରେ ଯେଉଁ କଣ୍ଡିସନ୍, SCB medical college କାଲି ମୁଁ ଯାଇଥିଲି ଅପରାହ୍ନରେ, ସିଚୁଏସନ୍ ବହୁତ ଖରାପ, ନା ବାହାରେ ଖାଇବା ନାହିଁ ନା ଭିତରେ ଖାଇବା ନାହିଁ। ଶିଶୁ ଭବନ ସ୍ଥିତି ସେଇଆ ଦେଖିଲି। କିନ୍ତୁ ଆହାର କେନ୍ଦ୍ର ଚାଲିବା ଦରକାର, ବସ୍ ଚାଲିବା ଦରକାର, କାରଣ କଟକ କଟକ ନୁହଁ, କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ଏଠି ଉଚ୍ଚ ନ୍ୟାୟାଳୟ ଅଛି, ଏଠି SCB medical college ଅଛି, 4-5ଟା ବାହାର ରାଜ୍ୟର ଲୋକ ନିର୍ଭର କରୁଛନ୍ତି ମେଡ଼ିକାଲ ଟ୍ରିଟମେଣ୍ଟରେ। କର୍ଫ୍ୟୁ ୱିଡ୍ର ହେଇଯାଉ, ପୋଲିସ ପ୍ରଶାସନ ଆହୁରି ଟାଇଟ୍ କରୁ, କର୍ଫ୍ୟୁରେ ଯାହା ଅଛି ତାଠୁ ଆହୁରି ଟାଇଟ୍ କରୁ। ସେମାନଙ୍କ ସହିତ କୋଅର୍ଡ଼ିନେସନ୍ ଆମେ କରୁଛୁ। ଆମେ ସମସ୍ତେ ମିଶିକି କଟକରେ ଶାନ୍ତି ଫେରାଇ ଆଣିବା। ଆଉ ଇଣ୍ଟରନେଟ୍ ସେବା ମଧ୍ୟ ୱିଡ୍ର କରାଯାଉ, ବେଆଇନ ନ କରାଯାଉ। ଯେଉଁମାନେ ଇଣ୍ଟରନେଟ୍କୁ ଫେସବୁକ୍ରେ ବିଭେଦ ସୃଷ୍ଟି କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋର ଦଣ୍ଡ ଦେଇକି ଭିତରେ ରଖାଯାଉ ତାଙ୍କୁ। କିନ୍ତୁ ଇଣ୍ଟରନେଟ୍ ସେବା ବନ୍ଦ ହେଇଗଲେ ବର୍ତ୍ତମାନ ଯାହାକୁ କୁହାଯାଉଛି ଆମର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଯାଉଛି, କାରଣ ରେଜିଷ୍ଟ୍ରେସନ୍ ହେଇପାରୁନି, ଯେଉଁଟାକି ଆୟୁଷ୍ମାନ କାର୍ଡ଼ ଦେଖେଇକି ଲୋକ ନର୍ସିଂ ହୋମ୍ ଯାଇପାରୁନାହାନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ସବୁ ଅଚଳ ହେଉଛି, ସେବା କାର୍ଯ୍ୟ ବିପର୍ଯ୍ୟସ୍ତ, ପିଲା ପଢ଼ି ପାରୁନାହାନ୍ତି। ଆମେ କହୁଛୁ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା, ଇଣ୍ଟରନେଟ୍କୁ ବେଆଇନ ୱିଡ୍ର କରାଯାଉ, ସନ୍ଧ୍ୟା ସୁଦ୍ଧା ଆଜି ସରୁଛି ତାଙ୍କର, ଆଉ ଏକ୍ସଟେନସନ୍ ନ କରାଯାଉ। ଏବଂ ଯେଉଁମାନେ ଇଣ୍ଟରନେଟ୍କୁ ମିସ୍ୟୁଟିଲାଇଜ୍ କରୁଛନ୍ତି ବା ଅପବ୍ୟବହାର କରୁଛନ୍ତି ତାଙ୍କୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ଆଉ ଏ ସହରକୁ ପୁରା ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସହଯୋଗିତା କାମନା କରୁଛୁ ସହରବାସୀଙ୍କୁ, କାରଣ କଟକ କେବଳ କଟକ ନୁହଁ, ଓଡ଼ିଶାର ପ୍ରାଣକେନ୍ଦ୍ର, ସ୍ୱାସ୍ଥ୍ୟ ସେବାର, ବିଚାର ବିଭାଗର, ଆଇନ ସେବାରେ ଓଡ଼ିଶାର ପ୍ରମୁଖ କେନ୍ଦ୍ର ହେଉଛି ଏଇଟା, ଏବଂ ଏଇଟା ଏଜୁକେସନାଲ ହବ୍, ଶିକ୍ଷାନୁଷ୍ଠାନର ପ୍ରମୁଖ କେନ୍ଦ୍ର। ଏସବୁକୁ ବିଚାର କରି କର୍ଫ୍ୟୁଟାକୁ ୱିଡ୍ର କରି ପୋଲିସ ବ୍ୟବସ୍ଥାକୁ ଟାଇଟ୍ କରାଯାଉ। ଆମ ସମସ୍ତଙ୍କର କୋଅପରେସନ୍ ରହିବା ଦରକାର, ତାହେଲେ ଶାନ୍ତି ଫେରିଆସିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।